ଆଜି କାହିଁକି ଆପଣ ସେ ପିଲାମାନେ ରୋଷେଇ କରୁଛନ୍ତି?
ନାଇଁ ସାର୍, ରୋଷେଇ କରୁନାହାନ୍ତି, ଖାଲି ତାଲାଟା ଖୋଲିଛନ୍ତି। କେବେ ବି ରୋଷେଇ କରୁନାହାନ୍ତି।
ନିଆଁ ଲଗେଇଥିବାର ଚିତ୍ର ଆମ ପାଖରେ ଅଛି, ସେ ଫୁଙ୍କୁଥିବାର, ପାଣି ବସେଇଥିବାର ହଣ୍ଡାରେ, ଏଇସବୁ ଚିତ୍ର ଅଛି ଆମ ପାଖରେ। କ'ଣ କହିବେ?
ସାର୍, ସେଇଟା ମାନେ ରୋଷେଇ କେବେ କରୁନାହାନ୍ତି, ବାକି ତାଲାଟା ଖୋଲୁଛନ୍ତି। ଏବେ ସ୍କୁଲ ଟାଇମ୍ ହେଲେ ପ୍ରାର୍ଥନା କରିକି ବସୁଛୁ ଆମେ।
ଠିକ୍ ଅଛି, ଦେଖନ୍ତୁ, ରୋଷେଇ ହାଣ୍ଡି ବସିଛି ଚୁଲିରେ, ନିଆଁ ଫୁଙ୍କୁଥିବାର ଚିତ୍ର ଆମ ପାଖରେ ଅଛି। କ'ଣ କହିବେ?
କ'ଣ କହିବେ ସାର୍? ଆପଣ ପ୍ରତିକ୍ରିୟା ରଖନ୍ତୁ, କ'ଣ କହିବେ?
ସେଟା ତ ମୁଁ ଜାଣିନି। ଆମ ରୋଷେଇ କ'ଣ କହିଛନ୍ତି, ରୋଷେଇ ଆମ ଅଛି ତାଙ୍କ ଗାଁର ଲୋକ ତ, ମୁଁ ବାହାରୁ ଆସୁଛି ଡିଷ୍ଟ୍ରିକ୍ଟରୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର।
ନାଇଁ ସାର୍, ମୁଁ କହିଲି ଆମ ଘରେ ଅଛି ଚାବି, ଆଉ ନିଅ ବୋଲି କହିଲି। ମୁଁ ତାଙ୍କ ଟିକେ ବାଧ୍ୟ କରିକି ଦେଇ।
ନାଁଟା ବିକାଶ ଦୀପ।
ବିକାଶ?
ଦୀପ।
ବିକାଶ କ'ଣ?
ଦୀପ।
ଦୀପ।
ହୁଁ।
ଏଠି ଆପଣ ଶିକ୍ଷକ ଅଛନ୍ତି?
ହୁଁ।
ବାଟେଣୀ ସ୍କୁଲରେ?
ହୁଁ।
ତ ଆପଣଙ୍କର ସମୟ, ପହଞ୍ଚିବା ସମୟଟା କେତେବେଳେ?
ସାର୍, ପହଞ୍ଚିବା ସମୟଟା 10ଟା ଭିତରେ ଯେ ଆଜି ଟିକେ ଲେଟ୍ ହେଇଗଲା ଆମର, ମାନେ ବାଇକ୍ଟା ଟିକେ ମାନେ ପଙ୍କଚର୍ ହେଇଯାଇଥିଲା ତ।
ଲେଟ୍ ହେଇଗଲା।
ହୁଁ।
ଏଠି କେତେ ଜଣ ଟିଚର ରହୁଛନ୍ତି?
ଦୁଇ ଜଣ।
ଆଉ ଜଣେ କିଏ?
ଆଉ ଜଣେ ଅଛନ୍ତି ସୁଶୀଲ ଜାନି, HM।
ସେ କାହିଁକି ଆସିନାହାନ୍ତି?
ସାର୍, ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି।
ଛୁଟିରେ ଅଛନ୍ତି?
ହଁ, ଛୁଟି। ଆପ୍ଲିକେସନ୍, ମେଡ଼ିକାଲ ପ୍ରୋବ୍ଲେମ୍ ଅଛନ୍ତି, ଆପ୍ଲିକେସନ୍ ଦେଇଥିଲେ।
ପ୍ରଥମେ ଆପଣ ନାଇଁ କରୁଛନ୍ତି, ପୁଣି ହଁ କହୁଛନ୍ତି।
ନାଇଁ, ଦେଇଛନ୍ତି।
ଆଉ
ହଁ, ତାଙ୍କର ମେଡ଼ିକାଲର ସବୁ ଅଛି ତାଙ୍କର ମାନେ କାଗଜପତ୍ର ଥର।
କେତେ କ୍ଲାସ୍ରୁ କେତେ କ୍ଲାସ୍?
ଶିଶୁ ବାଟିକାରୁ ପଞ୍ଚମ।
ଆଜି କାହିଁକି ଆପଣ ସେ ପିଲାମାନେ ରୋଷେଇ କରୁଛନ୍ତି?
ନାଇଁ ସାର୍, ରୋଷେଇ କରୁନାହାନ୍ତି, ଖାଲି ତାଲାଟା ଖୋଲିଛନ୍ତି। କେବେ ବି ରୋଷେଇ କରୁନାହାନ୍ତି।
ନିଆଁ ଲଗେଇଥିବାର ଚିତ୍ର ଆମ ପାଖରେ ଅଛି, ସେ ଫୁଙ୍କୁଥିବାର, ପାଣି ବସେଇଥିବାର ହଣ୍ଡାରେ, ଏଇସବୁ ଚିତ୍ର ଅଛି ଆମ ପାଖରେ। କ'ଣ କହିବେ?
ସାର୍, ସେଇଟା ମାନେ ରୋଷେଇ କେବେ କରୁନାହାନ୍ତି, ବାକି ତାଲାଟା ଖୋଲୁଛନ୍ତି। ଏବେ ସ୍କୁଲ ଟାଇମ୍ ହେଲେ ପ୍ରାର୍ଥନା କରିକି ବସୁଛୁ ଆମେ।
ଠିକ୍ ଅଛି, ଦେଖନ୍ତୁ, ରୋଷେଇ ହାଣ୍ଡି ବସିଛି ଚୁଲିରେ, ନିଆଁ ଫୁଙ୍କୁଥିବାର ଚିତ୍ର ଆମ ପାଖରେ ଅଛି। କ'ଣ କହିବେ?
କ'ଣ କହିବେ ସାର୍? ଆପଣ ପ୍ରତିକ୍ରିୟା ରଖନ୍ତୁ, କ'ଣ କହିବେ?
ସେଟା ତ ମୁଁ ଜାଣିନି। ଆମ ରୋଷେଇ କ'ଣ କହିଛନ୍ତି, ରୋଷେଇ ଆମ ଅଛି ତାଙ୍କ ଗାଁର ଲୋକ ତ, ମୁଁ ବାହାରୁ ଆସୁଛି ଡିଷ୍ଟ୍ରିକ୍ଟରୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର। ସାର୍, ମୁଁ ଏ ସ୍କୁଲର ସାର୍।
ଆପଣଙ୍କ ପରିଚୟଟା କ'ଣ?
ବିକାଶ ଦୀପ।
ଆପଣ ପିଲାମାନଙ୍କୁ କହିଛନ୍ତି ରୋଷେଇ କରିବାକୁ?
ନାଇଁ, ମୁଁ
ଯେତେବେଳେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ, ଆପଣ ପିଲାମାନଙ୍କୁ ରୋଷେଇରେ ନିୟୋଜିତ କରୁଛନ୍ତି। ଆପଣଙ୍କୁ କିଏ ପରମିସନ ଦେଇଛି? ୱିଥ୍ ପରମିସନ ଅଫ୍ you, କିଏ ଆପଣଙ୍କୁ ପରମିସନ ଦେଇଛି?
ରୋଷେଇ କରୁନାହାନ୍ତି ସାର୍, ସେଟା ଖୋଲିଛନ୍ତି ସେ ମାଉସୀଟା।
ଖୋଲିଛନ୍ତି। ଓହୋ।
ମାନେ ରୋଷେଇ କରୁନାହାନ୍ତି, ଖୋଲିକି ଖାଲି ରଖିଛନ୍ତି, କାହିଁକି ମାଉସୀଟା ଆସିଲେ ମାନେ ତାଙ୍କର ରୋଷେଇ କରିବେ।